11वें चरण में भगवान जगन्नाथ जी की पावन भूमि उड़ीसा के तट पर मछुआरे समाज को मिलने का सौभाग्य प्राप्त हो रहा है। आज मैं अपने चांदीपल करके एक बहुत छोटे से मछुआरे हैबिटेट में आने का मुझे मौका मिला, मगर मुझे खुशी इस बात की हुई कि इस छोटे से गांव में जब मैं गया तो यहाँ हमारे सरपंच, हमारे जिला परिषद के सदस्य, हमारे सांसद, सभी लोक प्रतिनिधि यहाँ मौजूद थे। उनकी उपस्थिति में सभी ग्रामवासियों के साथ मिलने का सौभाग्य मिला। यहाँ के फिशरमैनों के द्वारा ड्राई फिश का जिस प्रकार से व्यवस्थापन हो रहा है, उसको प्रत्यक्ष रूप से देखने को मिला। वो आज ज़मीन पर सुखा रहे हैं, इससे इनका बहुत बड़ा वेस्ट होता है और उनको नुकसान भी होता है। बारिश में भी उनकी नुकसान हो सकता है। और यहाँ ज्वार भाटा के तहत यहाँ के लोगों की जो परेशानी है, वो सरपंच महोदय के साथ चर्चा में हमारे सामने आई है। सांसद महोदय ने भी यहाँ के इस विस्तार के इशुओं को हमारे सामने रखने का प्रयास किया है। और सबसे बड़ी बात है कि मछुआरे समाज ने बहुत भावपूर्ण प्रेम से सागर परिक्रमा का स्वागत किया, समर्थन किया। इसके लिए मैं ग्रामवासियों का, सरपंच के समेत उनकी पूरी टीम का आभार व्यक्त करता हूं, धन्यवाद करता हूं। भारत माता। तो आपको, आप क्यों इसमें थोड़ा ध्यान देने का भलामण क्यों कर रहे हो? आपको ज़्यादा ध्यान देने का भलामण करना चाहिए।
ଚନ୍ଦିନୀପାଳ ଠାରେ ଆମର ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ଯେ ରୁପାଲା ଏଠି ଆଜି ଉପସ୍ଥିତ ଥିଲେ। ଆମର ସୌଭାଗ୍ୟର ବିଷୟ, ସେ ଆମ ଓଡ଼ିଶାକୁ ଆସିଛନ୍ତି। ଆମର ଓଡ଼ିଶାର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁଠାରେ କି ଆମର ମତ୍ସ୍ୟଜୀବୀମାନେ ଏବଂ ମତ୍ସ୍ୟ ଚାଷୀମାନେ, ମତ୍ସ୍ୟ ଉଦ୍ୟୋଗୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୈନନ୍ଦିନ ଜୀବନରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଆମ ରାଜ୍ୟ ସରକାର ମଧ୍ୟ ଯେ ପଶୁ ସମ୍ପଦ ବିଭାଗ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଅନେକ ପ୍ରୋତ୍ସାହନ ଯୋଗାଇ ଯାଉଛନ୍ତି। ତେଣୁ ଏଠି ଆମର ଯେ କେନ୍ଦ୍ର ସରକାରଙ୍କର ମାନ୍ୟବର ମନ୍ତ୍ରୀ ଆସିଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟଜୀବୀମାନେ, ତାଙ୍କର ସମାଧାନ ହୋଇପାରିବ। ଏବଂ ଏଠି ଯେଉଁ ଶୁଖୁଆ ଖଳା ରହିଛି, ମୁଁ ମନ୍ତ୍ରୀଙ୍କ ପାଖରେ ଦାବି ରଖିଲି ଯେ ସେ ଶୁଖୁଆ ଖଳାର ଯେଉଁ କଂକ୍ରିଟ୍ କରିବା ପାଇଁ ଏବଂ ମୁଁ ମଧ୍ୟ ପାର୍ଲାମେଣ୍ଟ ହାଉସ୍ରେ ଏଠି ଏକ ଲାଇଟ୍ ହାଉସ୍ ପାଇଁ, ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ଲାଇଟ୍ ହାଉସ୍ର ଆବଶ୍ୟକତା ରହିଛି, ମୁଁ ମଧ୍ୟ ଦାବି ରଖିଥିଲି। ନିଶ୍ଚିତ ମୁଁ ଆଶା କରୁଛି ଯେ ମନ୍ତ୍ରୀ ମହୋଦୟଙ୍କ ଉଦ୍ୟମରେ ଆଗାମୀ ଦିନରେ ଲାଇଟ୍ ହାଉସ୍ ନିଶ୍ଚିତ ଭାବରେ ହୋଇପାରିବ ଏବଂ ଆମ ଯେଉଁ ମତ୍ସ୍ୟଜୀବୀମାନଙ୍କର ବା ମତ୍ସ୍ୟ ଉଦ୍ୟୋଗୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକର ନିଶ୍ଚିତ ଭାବରେ ସମାଧାନ ହୋଇପାରିବ ବୋଲି ମୁଁ ସାଂସଦ ଭାବରେ ଆଶା ଏବଂ ବିଶ୍ୱାସ ରଖୁଛି।
ମୁଁ ହେଉଛି ପ୍ରମିଳା ମଣ୍ଡଳର ହଜବେଣ୍ଡ ପ୍ରଫୁଲ୍ଲ କୁମାର ମଣ୍ଡଳ। ମୁଁ ଯେଉଁ ପ୍ରାଇମ୍ ମିନିଷ୍ଟର ମତ୍ସ୍ୟ ସମ୍ପଦ ଯୋଜନାରେ ମୁଁ ଆମର ହାଇଜେନିକ୍ ରିଟେଲ୍ ଫିସ୍ ମାର୍କେଟ ପ୍ରଦ୍ୟୁତ ନଗର ଦୋସିଙ୍ଗାରେ ପାଇଅଛି। ଏଥିରେ ଗଭର୍ଣ୍ଣମେଣ୍ଟର ମାନେ ପ୍ରୋଜେକ୍ଟ କଷ୍ଟ ହେଉଛି କୋଟିଏ ଟଙ୍କା। ସେଥିରେ ଆମେ ଲେଡ଼ିସ୍ ନାଁରେ ନେଇଥିବାରୁ, ମୋ ମିସେସ୍ ନାଁରେ ନେଇଥିବାରୁ 60 ଲକ୍ଷ ଟଙ୍କା ଆଭେଲ୍ କରୁଛୁ। ତେଣୁ ଏଇ ଯେଉଁ hygienic fish retail market, ଏ ହେଉଛି ଆମର ମତ୍ସ୍ୟ ସମ୍ପଦ ଫିସରୀ ଡିପାର୍ଟମେଣ୍ଟ ଆମକୁ ଦିଆ କରେଇଛନ୍ତି। ତେଣୁ ଆମ ତରଫରୁ ତାଙ୍କୁ ହିଁ ଧନ୍ୟବାଦ ଜଣାଉଛୁ। ଆମେ 18 ଲକ୍ଷ ଟଙ୍କାର ଚେକ୍ ପାଇଛୁ, ଯେଉଁଟାକି ଆମେ ବ୍ୟାଙ୍କରୁ ଯେତିକି ପାଉଛୁ ତା'ର 60% ଆମେ ଦେଇଛୁ। କିନ୍ତୁ ହଁ, ଲୋନ୍ରେ 60% ପାଇଛୁ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କେମିତି ଏ ଧାମରା ଅଞ୍ଚଳ, ମାନେ ଧାମରାରେ ଆଦାନୀ ପୋର୍ଟ ହେଇଛି, ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ସିଲେକ୍ସନ୍ କରିଛି, ଘର କରିଛୁ ବା ଏତେ ସହାୟତା ଦେଇଛନ୍ତି, ଆମେ କେମିତି ଭଲ ଭଲ ମାଛ, କ୍ୱାଲିଟି ମାଛ ଆମେ ଲୋକଙ୍କୁ ଯୋଗାଇ ଦେବୁ, ସେଇଥିରେ ଆମେ ପ୍ରୟାସ କରୁ।